ଏଇଟା ରିଜର୍ଭ ଫରେଷ୍ଟ ଏଣ୍ଟ୍ରି ନା କଣ?
ହୁଁ।
BRT tiger reserve.
BRT tiger
ବଢିଆ ହେଇଛି।
Tiger reserve forest.
20 Rupees ନେଲା ରିଜର୍ଭ ଫରେଷ୍ଟ ଏଣ୍ଟ୍ରି।
ଏଟା ଜଙ୍ଗଲଟା।
ଆଉ ଆମେ ରିଜର୍ଭ ଫରେଷ୍ଟ ଭିତରକୁ ଏବେ ଜଷ୍ଟ ଏଣ୍ଟ୍ରି କଲେ।
ଏଇଟା ହଉଛି ଆମର BRT tiger reserve, BR hills. ପୁରା ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଯାଉଛୁ। ଯାହା ହଉ, ରାସ୍ତାଟା ଟିକେ କର୍ଣ୍ଣାଟକ ସରକାର ବନେଇଛି, ଖୁସିର କଥା।
ହୋପଫୁଲି କିଛି ଦେଖା ହେଇଯାଉ କାହା ସହିତ ଗୋଟେ।
ବାଘ ଦରକାର କି?
ବାଘ ଦରକାର, ହାତୀ ଦରକାର, ସବୁ ଦରକାର। କିଛି ଦେଖା ହଉନି ଆମକୁ।
ବାଘ ଦେଖିଦବା ଆଉ ଯାଇ ହବ ନାହିଁ।
ଖାଲି ରାସ୍ତା ଦେଖି ଦେଖି ଯିବା ଆଉ କଣ।
ଏଇଠି ବଢିଆ ପଥର ଦେଇଛି ମ୍ୟାଡ଼ାମ। ଯଦି ବନେଇଲ ରାସ୍ତାଟା ଠିକ ଅଛି, ଆଉ ଟିକେ ହାଲକା ଚଢା ବନେଇଥିଲେ କିରା ହେଇଥାନ୍ତା, ନାଇଁ କି?
ଆଡଜଷ୍ଟ କରିକି ଗଲେ ଯାଇ ହଉଛି।
ହଁ ଯେ, ଆଉ ଟିକେ ଚଢା କଲେ ଲୋକମାନେ ସାଇଁ ସାଇଁ ଯାଇଥିବେ। ତାପରେ ଯଦି ପଥୁରିଆ କରିଛ, ଟିକେ ପକେଇ ଦିଅ ହେଲେ ଜାଣିକି ଆଉ ଟିକେ ଏତିକି ତ ଜାଗା ରଖିଛ, ଟିକେ ପିଚୁ ପକେଇ ଦେଲେ ଆଉ ଟିକେ ଭାଇଁ ଭାଇଁ ଯିବେ ଲୋକମାନେ। ଏତିକି ତ ଆହୁରି ଗୋଟେ ରୋଡ ବାହାରିଯିବ। ଆଉ ତ ଜଙ୍ଗଲ କାଟବାର ନାହିଁ ନା, ଏତିକି ତ ହେଇଯିବ। ଯାହାକୁ ଯେତେ ଯୋଉ ଯୋଉ ଜାଗାରେ ମଝିରେ ମଝିରେ କାଟି ନେଇପାର, ଏଭଳିଆ ଗଛ ଅଛି, ସେଟା ଛାଡ଼ିଦିଅ, ଆମେ ଯିବୁ ଯେ। ମାନେ ସରକାର କି ମିସ୍ତ୍ରୀ ବନେଇଲାକୁ ଭାବିକିରି ବନାଏ କି ହିନ୍ଦୀ ଚୁଚାଟା ମଙ୍କି।
ମଙ୍କି ଦେଖ ପିଲାମାନେ ସବୁ ହେଲା।
ମଙ୍କି କି ବିଲେଇଟା? ମଙ୍କିଟା।
Monkey, monkey.
ଏଇଟା କେନ୍ ଭାଷା ବୋଲୁଥିବ କି ଦେଖ, ଗ୍ରୀନ।
ବଢିଆ ପାଗ ହେଇଛି ଆଜି। ଭଲ ଲାଗୁଛି ନା ରାସ୍ତାରେ ଯିବା ପାଇଁ? ତାର ରାସ୍ତାର କଟିଂ ଗୁଡା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଦେଖ ପିଲେ, ରିଜର୍ଭ ଫରେଷ୍ଟ ଗାଈ।
ଗାଁ ଗାଈ ଗୁଡା ସବୁ ପଳାଇଲେଣି।
ନାଇଁ ମାର ତାଙ୍କୁ ନାଇଁ କି?
ତାଙ୍କୁ ଗୁଡ ବୟ ଟା।
ହଁ, they are very good boys.
We
You are also good boy. ଦେଖିଲ ତ? ଶୁଣ, ଦେଖିଲୁ? Good boy. କେତେ ସୁନ୍ଦର ଲେକ୍ ଟା ହେଇଛି।
Wow.
Wow.
କଡେ ସାଇ ହାଡେ ଦେଖୁଛି।
So sad. ଆମେ ଓନ୍ଲି ମାଙ୍କଡ ଆଉ ଗାଈ ଦେଖିକି ଆସିଲୁ ରିଜର୍ଭ ଫରେଷ୍ଟ।
ଓ ମାଇ ଗଡ୍।
Bye bye.
Wow, କେତେ ସୁନ୍ଦର ହେଇଛି ଲେକ୍ ଗୁଡାକ।
ଗଛଟା ସବୁ କେମିତି ହେଇଛି?
ଏବେ କାଲ ଅଛି।
କାଲା ଆସୁଛି।
ସୁନ୍ଦର ହେଇଛି।
କାଲାଚୁ।
ହୋଟେଲ ମୟୂରା ବିଲିଗିରି। ଆଜି ପାଇଁ ଆମର ଏଇଟା ହଉଛି ଷ୍ଟେ।
ସେପଟେ ସେପଟେ ଗଲେ ମନ୍ଦିର ବୋଧେ। Sorry. Yes.
Room is not ready.
Okay.
Hello everyone. ଆରେ ରୁହ ଟିକେ। ହଁ, ଏବେ ଆସିଗଲୁ ଆମେ ଫ୍ରେଶ ହେଇକି। Hello everyone.
Hello.
Good morning.
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବିଆର ହିଲ୍। ଆଉ ଗାଧେଇ ପାଧେଇକି ବର୍ତ୍ତମାନ ଆମେ ରେଡି ହେଇଗଲୁ। ଏବେ ଆମେ ଯିବୁ ବାହାରକୁ, ଦେଖିବା କଣ କଣ ସବୁ ଅଛି। ଦି ତିନିଟା ପ୍ଲେସ୍ ଅଛି, ମାନେ ଭ୍ୟୁ ପଏଣ୍ଟ, ମନ୍ଦିର ଆଉ ସଫାରି। ସେଟା କେ ଗୁଡି ନା କଣ କହୁଛନ୍ତି ସେଟା ମାନେ। ହଁ, ସେଟା ମାନେ ବହୁତ ବଢିଆ ସୁନ୍ଦର ଦେଖାଯାଏ। ଆଉ ସେଠି କିଛି ଫଟୋ ଫଟୋ ଉଠେଇବୁ ଆଉ ତାପରେ ସଫାରି ଯିବୁ। ସଫାରି ତ କିଛି ମିଳିବନି, ତଥାପି ଯିବା କଥା, ଗୋଟେ ଜଙ୍ଗଲ ଫଙ୍ଗଲ ଦେଖିକି ଆସିବା କଥା, ଗୋଟେ ଖୁସି ଆଉ।
କିଛି ମିଳିବ ନାହିଁ, ମାନେ ହାତୀ ବାଘ କିଛି ନାହିଁ?
ମୁଁ ଯେତିକି ଯାଇଛି ପ୍ରାୟ ସବୁ ମିଳେନି। ସେ ମ୍ୟାକ୍ସିମମ୍ ହରିଣ ଟିକେ ମିଳିବ, ବିଲେଇଟେ ମିଳିବ, ଛେଳିଟେ ମିଳିବ, ଏଇଗୁଡ଼ା। ଆଉ ତ ଏଇଗୁଡ଼ା ଦେଖିକି ଆମେ ଆସିବୁ ଆଜି। ଦେଖାଯାଉ ଆଗକୁ କଣ କଣ ହଉଛି।
ଠିକ ଅଛି, ଚାଲ ଜଲ୍ଦି ଯିବା, ନହେଲେ ଏଇଠି ବସିକି ଗପିଲେ ସବୁ ଲେଟ୍ ହେଇଯିବ। ଓକେ।
Yes.
ଆମେ ଭ୍ୟୁ ପଏଣ୍ଟ ଆଡକୁ ଟିକେ ବୁଲିବା ପାଇଁ ପଳେଇ ଆସିଛୁ ଆଉ।
ଏକ ନମ୍ବର, ଏକ ନମ୍ବର ସାଇ।
ଆଜିର ଆମର ଲଞ୍ଚ ମେନୁଟା ସାଉଥ ଇଣ୍ଡିଆନ ଥାଳି ବନାହେଇଛି।
ସାଇ, କଣ କରୁଛୁ କଣ? ପାମ୍ପଡ଼ ଖାଇଛୁ?
ସୁନୁ।
ନିଅ ପାମ୍ପଡ଼।
ସୁନୁ ସାଇ, ସୁନୁ ସାଇ।
ସାଇ, ପାମ୍ପଡ଼।
ସୁନୁ ସାଇ, ଦେଖୁନି ଜାଣିକି।
ନେ।
ଆମ କାଲି ବାଜିଟି ବଳେଇଟା ତୁ ଟୋଟୋଟା ଗାଇଛି ତ।
ସୁନୁ, are you happy? ଭଲ ଲାଗୁଛି ନା? ହଁ।
ଏବେ ଆମେ ହୋଟେଲରୁ ଲଞ୍ଚ କରିକି ବାହାରିଲୁ ଆଉ ଯାଉଛୁ ଏବେ ସଫାରି। ଆଉ ସଫାରିର ତ 2ଟା ସ୍ଲଟ୍ ଥାଏ, ସକାଳ 6:30ରୁ 9:30, ଆଉ ଗୋଟା ହେଲା 3:30ରୁ 5:30 ଇଭିନିଂ ଟାଇମଟା। ତ ଏବେ ଆମେ ଇଭିନିଂ ଟାଇମ୍ ପାଇଁ ବାହାରିଛୁ, ଦେଖାଯାଉ ଟିକେଟ୍ ମିଳୁଛି ନା ନାହିଁ।
ଆଜି ହିଁ ବେଶୀ ଭିଡ ଅଛନ୍ତି ଟିକେ ସେ କହୁଥିଲେ।
ଆଜି ଟିକେ ବେଶୀ ଭିଡ଼, କାହିଁକିନା ନ୍ୟୁ ଇୟର ଟାଇମ୍ ବୋଲିକି ଟିକେ ଭିଡ଼। ଦେଖାଯାଉ ପହଞ୍ଚିଲା ପରେ ଆମେ କଣ କରୁଛୁ। ଆଉ ଥଣ୍ଡା ପ୍ରବଳ ଏଇଠି, 12ଟାରେ ଯାହା, 2ଟାରେ ତାହା, 1ଟାରେ ତାହା, ଏଇଠି ଟେମ୍ପରେଚର ସବୁ ଖତରନାକ ହେଇଛି ଏବେ।
କେମିତି ହଉଛି ସେ ଦେଖ ହେଲା କଷ୍ଟ। ବହୁତ ବଢିଆ ରାସ୍ତା ହେଇଛି, ପୁରା ସରୁଆ ରାସ୍ତା ଅଛି, ବାକି ବହୁତ ବଢିଆ ଲାଗୁଛି ନାଇଁ? ପୁରା ଘଞ୍ଚ ଡିପ୍ ଜଙ୍ଗଲ ଭିତରେ ଆମେ ଯାଉଛୁ ଏବେ। ଆମ ହୋଟେଲରୁ ଯୋଉ ସଫାରି ପ୍ଲେସ ଟା ଥିଲା କେତେ, 18-19 କିଲୋମିଟର ନାଇଁ?
ଏଟା ହ୍ୟାଙ୍ଗ ହେଇଯାଇଛି ବୋଧେ, 19 ଅଟକି ଯାଇଛି।
ହଁ, GPS ବି ଏଠି ହ୍ୟାଙ୍ଗ ହେଇଯାଇଛି, ସେ ଆଉ କମୁନି କି ବଢୁନି କିଛି ନାହିଁ।
ଦେଖିପାରିଲୁନି ଆସିକି।
ଏଇଟା ହଉଛି ଟିକେଟ କାଉଣ୍ଟରଟା, ଏଇଠୁ ଆମେ ଯିବା ସଫାରିରେ। ଆଉ ବଢିଆ ହେଇଛି ଜାଗାଟା। ଏଇଟା ଗୋଟେ ଲେକ୍ ଅଛି। ଟିକେଟ କାଟିକି ଆସିଲେ ଏଇଟା ଆମେ ଯିବୁ। ହିରୋ ଟୋକାଟା, ହିରୋ ହିରୋ।
ହଁ।
ବହୁତ ହି ସୁନ୍ଦର ହେଇଛି ଲେକ୍ଟା। ଓ।
ମାମା, ଟିକେ ୱାଟରଫଲ୍ ଚାଲ।
କୋଉଟା ୱାଟରଫଲଟା? ଏଇଟା ୱାଟରଫଲ ନୁହଁ, ଏଇଟା ପଣ୍ଡଟା, ପଣ୍ଡ, ଲେକ୍ ଲେକ୍।
ମାମା, ଚାଲ, ଆମେ ଯିବା।
ସେ ତାର ପତ୍ର ଖେଳିବାରେ ବିଜି ହେଲା। ସାଇ, ବହୁତ ହି ସୁନ୍ଦର ହେଇଛି ଲେକ୍ଟା।
ଭଲ ଦିଶୁଛି କି ସାର୍ଟଟା?
କଣ?
ସାଇର ଡ୍ରେସଟା ବଢିଆ ଦିଶୁଛି କି ନାହିଁ?
ଭଲ ଲାଗୁଛି।
ଦେଖ ଏଇଠି ସାଇ ଏଇଠି ବଢିଆ ଦେଖ, କଣ କଣ ସବୁ ଏଠି ଆସିছে।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗାଟା।
ସାଇ, ବାବାକୁ ଦେଖ, ସ୍ମାଇଲ୍ ଦେ। ସାଇ, ଏପଟେ ଆ।
ଡ୍ୟାସ୍ ବି ସୁନ୍ଦର ଦେଖାଯାଉଛି।
ବହୁତ ଖରାପ ହେଇଯାଇଛି ଭିତରେ ଭିତରେ।
ଏଟା ଗୋଟେ କଣ? ନାଇଁ ନାଇଁ, କଣ ଇଏ?
ଏଇଟା।
ବରା ଦେଖୁଛନ୍ତି ସମସ୍ତେ। ସାଇ, ଦେଖିଲୁ?
ଓ, ଫାଇନାଲି ଆମ ସଫାରି ଖତମ ହେଲା।
ୟେସ୍।
ବଟ୍ ସଫାରି କେତେ ଟଙ୍କା ନେଲା ଗାଇସ୍?
450 per head.
450 per head. ଆଉ ସୁନର?
बच्चा ଫ୍ରି।
ବଚ୍ଚା ଫ୍ରି। ହେଲେ 450 ପର ହେଡ୍ ରେ ତମେ କଣ କଣ ଦେଖିଲ?
ଡିଅର, ଜଙ୍ଗଲି ସ୍କୁଇରେଲ ଆଉ ସମ୍ ବର୍ଡସ୍, କିଛି ଗୁଡେ ମାନେ ଅଲଗା ଅଲଗା ପ୍ରକାର ବର୍ଡସ୍ ସବୁ ଦେଖିଲୁ। ଏତିକି ତ।
ଆଉ କିଛି ଦେଖାଗଲାନି? ହାତୀ ନାହିଁ, ବାଘ ନାହିଁ, କିଛି ନାହିଁ।
ସବୁ ଶୀତ ହଉଛି, ସବୁ ପଳେଇଲେଣି।
କେଜାଣି କୁଆଡେ ପଳେଇଛନ୍ତି ତାଙ୍କୁ ଜଣା।
ଆଉ ଯେମିତି ଥଣ୍ଡା ହଉଛି, ମୁଁ ମୋ ଜ୍ୟାକେଟ ଦେଖିକି ଜାଣିପାରୁଥିବ ଥଣ୍ଡା ହଉଛି, କିନ୍ତୁ ଏମାନେ ସବୁ ବାହାଦୁରୀ, ଆମେ ପିନ୍ଧିବୁନି କହିକି।
ମଜା ଲାଗୁଛି। ଗୋଟେ ହିଲ ଷ୍ଟେସନ ଆସିଛ, ଗୋଟେ ଥଣ୍ଡା ଲାଗିବନି?
ସେଥିପାଇଁ ବୋଲିକି ଏମାନେ କିଛି ପିନ୍ଧୁନାହାନ୍ତି। ଓ ଯୋଉ ଥଣ୍ଡା ହଉଛି, ନହେଲେ ମୋ ଭଳିଆ ଲୋକ ଭଳିଆ ଜ୍ୟାକେଟ ପିନ୍ଧିବା କଥା ନୁହଁ।
ବାକି ପୁରା ଡିପ୍ ଫରେଷ୍ଟ ଟା ବହୁତ ବଢିଆ ଲାଗିଲା। କିଛି ଦେଖା ନ ଗଲା ସେଟା ଅଲଗା ଜିନିଷ।
ବାସନା ହଉଥିଲା ପୁରା ବଢିଆ।
ଯୋଉ ଜଙ୍ଗଲର ସ୍ମେଲ ଟା ଆଉ ଡିପ୍ ଫରେଷ୍ଟ ଭିତରକୁ ଯୋଉ ଯାଇଥିଲୁ ନା, ବଢିଆ ଏକ୍ସପିରିଏନ୍ସ ଥିଲା ନା?
ହୁଁ, ମସ୍ତ ଲାଗିଲା। ରୋଡ ଟା ବି ବଢିଆ ହେଇଛି ସେଇ ସଫାରି ଯିବା ପାଇଁ। ଆଉ ସଫାରି ଯୋଉ ଟିକେଟ କାଉଣ୍ଟର ଅଛି, ତା ସାଇଡ ରେ ଯୋଉ କରିଛନ୍ତି ମାନେ ଲେକ୍ ଟା ବାଇ ଡିଫଲ୍ଟ ହେଇଛି, କରିଛନ୍ତି କଣ ନ୍ୟାଚୁରାଲ।
ସୁନ୍ଦର ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି। ଏବେ ସନ୍ଧ୍ୟା ଟାଇମରେ, ଇଭିନିଂ ଟାଇମରେ ବହୁତ ହରିଣ ପଳେଇ ଆସିଲେ ଡେଇଁ ଡେଇଁକି।
ଲାଷ୍ଟରେ ନା?
ହୁଁ।
ଆଉ କଣ? ଏବେ କିଛି ନାହିଁ, ଏବେ ଯିବା ରୁମକୁ। ହଁ।
ଏବେ ରୁମକୁ।
ଟିକେ ଚା ପିଇବା।
ଚା ଫା ଟିକେ ପିଇକି ରୁମ
ରୁମକୁ ଯିବା।
ରୁମ ରେ ଚିଲ୍ ମରା ହବ ଏବେ।
ରୁମରେ ଆଉ କିଛି କରାହବନି, ଆଉ କିଛି ବୁଲିବାର ବି ନାହିଁ ଆଜି। ଖାଲି ମାନେ ଆସିଛୁ ବୁଲିବା ପାଇଁ, ବଟ୍ କିଛି ବୁଲା ହବନି ନାଇଁ। ଏମିତି ରୁମରେ ଟିକେ ବସିବା, ମସ୍ତି କରିବା। ଆଉ କଣ? ସୁନୁ ସାଇ ପଛରେ ବସିଛି। କୁଆଡେ ଗଲା କୁନୁ? ସେ ହାଇ, ସେ ହାଇ। ସେ ଟିକେ ସ୍ୟାଡ ହେଇଛି। ଉପରେ ଗୋଟେ ମନ୍ଦିର ଅଛି, ଜଣା ନାହିଁ କି ମନ୍ଦିର। ଚାଲ ଯିବା। ପୁରା ହିଲ୍ ଟପରେ ଅଛି। କଣ ପାଇଁ? ନାଇଁ, ଥକି ଯାଉ, ଚାଲ ଯିବା।
The next day.
Good morning, good morning dash. କେତେ ସୁନ୍ଦର ଭ୍ୟୁ ଦେଖ ବାଲକୋନିର ଆମର ସକାଳୁ ସକାଳୁ। ହେଲେ ଏବେ ଆମର ପ୍ଲାନ୍ କ'ଣ? ବ୍ରେକଫାଷ୍ଟ କରିବା, ଗାଧେଇବା, ତାପରେ ଏଠୁ ଏ ଯୋଉ ଉପରେ ଅଛି ଟିକେ ଭ୍ୟୁ ପଏଣ୍ଟଟା ଆଉ ଥରେ ଦେଖିଦେବା। ନାଇଁ ତ ଡାଇରେକ୍ଟ ଏଠୁ ପଳେଇବା। ଆଉ ତାପରେ ଆଉ ଗୋଟେ କୁଆଡ଼େ ଯିବା କହୁଥିଲ, ତା ନାଁ କ'ଣ? ଆମେ ଶିବାନା ସମୁଦ୍ର ଯୋଉଥର ଯାଇଥିଲୁ, ତା ପାଖରେ ମାନେ ଆସପାସ ଆଉ ଗୋଟେ କ'ଣ ଏମିତି ମନ୍ଦିର ଆଉ ଗୋଟେ କ'ଣ ନଦୀ ଯାଇଛି। ହଁ, ସେଇଠିକି ମିସ୍ କରି ଯାଇଥିଲୁ, ତ ସେଇଠିକି ଯିବୁ ଆଉ ଘରକୁ ପଳେଇବା। ଆଉ କିଛି କାମ ନାହିଁ। ଠିକ୍ ଅଛି, ରେଡ଼ି ହେଇକି ଆମେ ବାହାରିଲା ପରେ, ଆମେ ବାହାରିକି ସେଠି ପହଞ୍ଚିଲା ପରେ ଦେଖେଇବି। ଫଗ୍ ପଳେଇଲାନି ନା ଡାଶ?
ଖରା ଆସିଲାଣି।
ମୁଁ ଶୋଇ ପଡ଼ିଥିଲି, ତମେ ଟିକେ ଭିଡ଼ିଓ ନେଇ ପାରିଲ ନା। ଏଇଟା ହେଉଛି ସେ ଯୋଉ ମନ୍ଦିର ରାସ୍ତା ଉପରେ ଯାଇଛି ଏମିତି। ଏଟା ପୁରା ଜଙ୍ଗଲଟା। କ'ଣ କହୁଛ ରାଜ, କେମିତି ଲାଗୁଛି ସକାଳୁ ସକାଳୁ? ଇଏ କ'ଣ? କାବେରୀ ନଦୀ ବ୍ରିଜ କ୍ରସ୍ କରିକି ଆମେ ଯାଉଛୁ ନା?
This is Kaveri River. ପାଞ୍ଚଟା ଅଛନ୍ତି।
Hi Sai.
କୁଆଡ଼େ ଭାବୁଛୁ ସେଇ କ'ଣ?
New toy.
You die.
Happy?
ଏଠି ପହଞ୍ଚିଲା ବେଳେ ବାଲିଆ ପୁଣି ହଟେଇବ।
କ'ଣ?
ବାଲିଆ ପୁଣି ହଟେଇବ ସରିଲା।
ବାଲି ହିଁ ବାଲି, ଖାଲି ବାଲି। ୟେସ୍, ଆଚ୍ଛା।
ସାଇ ଦେଖ, ଚାଲି ପାରୁଛୁ କି? ମଜା ଲାଗୁଛି ତ? ହ୍ୟାଲୋ, ଆଜି ଆମେ ଆସିଛୁ ତଲକାଡୁ। ତଲକାଡୁରେ ଆମର କ'ଣ ସବୁ ବାଲି ମାନେ ଆଗରୁ ପୋତି ହେଇଯାଇଥିଲା ମନ୍ଦିର ଗୁଡ଼ା ବାଲିରେ, ତ ସେଗୁଡ଼ାକୁ ଉଦ୍ଧାର କରାହେଇଛି। ପ୍ରାୟ ସବୁ ଶିବ ମନ୍ଦିର, ତିନି ଚାରିଟା ମନ୍ଦିର ଅଛି। ଏଇଭଳିଆ ବାଲି ରାସ୍ତାରେ ଯିବାକୁ ପଡ଼ୁଛି। ପୁରା ଗୋଟେ ରାଉଣ୍ଡ ଅଛି।
ଏବେ ଯାଏ ଆମେ କମ୍ପ୍ଲିଟ୍ କରିଛୁ ଦୁଇଟା, ଆଉ ଦୁଇଟା ନା ତିନିଟା କମ୍ପ୍ଲିଟ୍ କରିଛୁ, ଆଉ ଗୋଟେ ବୋଧେ ଅଛି ଆଗରେ, ସେଟା କମ୍ପ୍ଲିଟ୍ କରିକି ଯିବୁ ରିଭର ଆଡ଼େ। ଆଉ ଆଗକୁ ଦେଖିବା କ'ଣ କ'ଣ ଅଛି।
କାବେରୀ ରିଭରଟା। ଆଉ ପୁରା ଏମିତି ବାଲି ହିଁ ବାଲି ପକେଇଛନ୍ତି, ମାନେ ବାଲି ହିଁ ବାଲି ପୁରା ରାସ୍ତାରେ, ବହୁତ କଷ୍ଟ ହଉଛି।
କାବେରୀ ରିଭର ଅଛି।
ସୋନୁ ସାଇ ଟିକେ ରେଷ୍ଟ କରୁଛି, ସେଇଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ, ପାଣି ପିଇ ପିଇ ଆମେ ଯାଉଛୁ। ଆଉ ବାକି ଭଲ ଜାଗାଟା ନା?
ବଢ଼ିଆ ଜାଗାଟା।
ଭଲ ଜାଗାଟା ପୁରା ଏମିତି ଚାଲି ବାଲି ହିଁ ବାଲି ପଡ଼ିଛି, ଚାଲି ଚାଲି ଯାଉଛୁ ଆଉ।
ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ଏଇଭଳିଆ ବାଲିରେ ଯିବ ଆଉ।
ହଁ, ଯାହାକୁ ମନ୍ଦିର ମାନେ କିଛି ଡିଫରେଣ୍ଟ ମନ୍ଦିର ପସନ୍ଦ ନାହିଁ କି ଭଲ ଜାଗା ଭଲ ଲାଗେ ବୁଲିବା ପାଇଁ, ତାଙ୍କୁ ବହୁତ ବଢ଼ିଆ ଲାଗିବ ଜାଗାଟା।
ୟେସ୍,
ଯିବା ତାହେଲେ ମନ୍ଦିର ବୁଲିକି ଆଉ।
ଚାଲ। 400 ମିଟର ଏଠି ଗଲା ଆଉ
4 ମିଟର ଅଛି ମନ୍ଦିର ବାବା।
ତଳ। This is Talakadu river.
ତମେ ଗୋଟେ ପାମ୍ପଡ଼ ଦେଇଦିଅ। ଗୋଟେ।